ପ୍ରଚଣ୍ଡ ବଜ୍ରାଘାତରେ ଅଗ୍ନିକାଣ୍ଡ। ନିମିଷକେ ସବୁ ପୋଡ଼ି ଜଳି ଛାରଖାର। ଦମକଳ ବାହିନୀ ଆସିବା ପୂର୍ବରୁ ସବୁ ଜଳିଗଲା। ବଜ୍ରାଘାତରେ ଅଗ୍ନିକାଣ୍ଡ ଘଟି ପାଞ୍ଚ ବଖରା ଘର ପୋଡ଼ିଗଲା। ଏମିତି ଦୁଃଖଦ ଖବର ଆସି ପହଞ୍ଚିଛି ବାଲେଶ୍ୱର ଜିଲ୍ଲା ସିମୁଳିଆରୁ। ସୂଚନାରୁ ପ୍ରକାଶ ଯେ କାଳବୈଶାଖୀ ଯୋଗୁଁ ବର୍ଷା ସାଙ୍ଗକୁ ବଜ୍ରାଘାତ ହୋଇଥିଲା। ବଜ୍ରାଘାତ ଯୋଗୁଁ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମାର୍କଣ ପଞ୍ଚାୟତର ଅନନ୍ତପୁର ଗ୍ରାମର ଭାସ୍କର ଜେନାଙ୍କ ଘରେ ନିଆଁ ଲାଗିଯାଇଥିଲା। ଗ୍ରାମବାସୀ ନିଆଁ ଦେଖି ଚିତ୍କାର ଛାଡ଼ିବାରୁ ଭାସ୍କରଙ୍କ ପରିବାର ଜୀବନ ବିକଳରେ ଘର ବାହାରକୁ ଚାଲି ଆସିଥିଲେ। ଗ୍ରାମବାସୀମାନେ ବହୁ ଚେଷ୍ଟା କରି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ, ମାତ୍ର ନିଆଁ ଅଣାୟତ୍ତ ହୋଇ ଘରେ ଥିବା ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ଖବର ପାଇ ଅଡ଼ା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ବାଲେଶ୍ୱର ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ମିଡିଆ।